Good morning, dear students, welcome back to my channel ପାଠ ଦୁନିଆ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୂର୍ବ କ୍ଲାସ୍ରେ ଆମେ କିଛି MCQ କରିଥିଲେ ଆଉ ଆଜି ଆମର ଲାଷ୍ଟ କ୍ଲାସ୍ MCQ। ତାପରେ କାଲି ଆମେ PYQ discussion କରିବା ଏଇ ରିଲେଟେଡ୍। ତାପରେ ଆମେ ୟୁନିଟ୍ 1 ଷ୍ଟାର୍ଟ କରିବା। ତ ଯେଉଁମାନେ SSB TGT specially ଆମର ବର୍ତ୍ତମାନ ଷ୍ଟାର୍ଟ ହୋଇଛି, SSB TGTର ୟୁନିଟ୍ 2 ସରିଯାଇଛି, ଏବେ ଆମର MCQ ଚାଲିଛି। ତାପରେ ଆମେ PYQ କାଲି ଡିସ୍କସନ୍ କରିବା, ତାପରେ ୟୁନିଟ୍ 1କୁ ଯିବା, ତାପରେ ଅଦର କଣ୍ଟେଣ୍ଟ ଆମେ ଷ୍ଟାର୍ଟ କରିବା। ତ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବା, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି? ଦେଖ, ତ ପ୍ରଥମେ ଆଜି ଆମେ କିଛି MCQ ଏତିକି ଯାଏଁ ସବୁ କରିଥିଲେ, ଆଜି ଆମେ ନୂଆ କିଛି MCQ start କରିବା। ଦେଖ, MCQ ମୁଁ ଦେଇଛି ତୁମର ସେଲ୍ଫ ଆସେସମେଣ୍ଟ, ପିଅର ଆସେସମେଣ୍ଟର ଥିଓରି ଭଲ ଭାବରେ ପଢ଼ିଥିଲେ। ଯେଉଁମାନେ ଥିଓରି କ୍ଲାସ୍ ଦେଖିନାହାନ୍ତି, ସେମାନେ ଦେଖିପାରିବେ ଥିଓରି କ୍ଲାସ୍। ତାପରେ ଦେଖ, ଏଇଟା ଆମେ MCQ କରୁଛେ। ତ ପ୍ରଥମ କ୍ୱେଶ୍ଚନ୍ ଅଛି, what is the main goal of a self assessment? Self assessment ମୁଁ ତୁମକୁ ଭଲସେ ବୁଝେଇଥିଲି। ସେଲ୍ଫ ଆସେସମେଣ୍ଟ କହିଲେ ଆମେ ନିଜେ ନିଜକୁ ଯେତେବେଳେ ଆମେ ଆସେସମେଣ୍ଟ ଦେବା, ନିଜେ ନିଜକୁ ଯେତେବେଳେ ଆସେସମେଣ୍ଟ କରିବା, ସେଇଟାକୁ କହିବା ସେଲ୍ଫ ଆସେସମେଣ୍ଟ। ଠିକ୍ ଅଛି? ତ ଏଠି ଆମର କ'ଣ ହେବ? ତ what is the main goal of self assessment? To compare student with each other. Compare କରିବା କି ଷ୍ଟୁଡେଣ୍ଟମାନଙ୍କୁ ଆଉ ଗୋଟେ ଷ୍ଟୁଡେଣ୍ଟ ସହିତ କମ୍ପେୟାର କରାଯିବ କି? ଜମା ନୁହେଁ। To avoid teacher grading, to identify teacher weakness. Teacher weakness ତ ଆମର କିଛି ଲେନଦେନ ନାହିଁ। To help the learner reflect on their own performance. ତମେ ତମ ନିଜର ପରଫର୍ମାନ୍ସକୁ ରିଫ୍ଲେକ୍ଟ କରିବ। ମୁଁ କ'ଣ ପାଇଁ 30 ମାର୍କ ରଖିଥିଲି, ମୁଁ କେମିତି 80 ମାର୍କ ରଖିବି, କେମିତି ଆଗକୁ ବଢ଼ିବି, କେମିତି ବେଷ୍ଟ ପରଫର୍ମାନ୍ସ ମୁଁ ଆହୁରି ଦେବି, ସେଇଟା ତମେ କ'ଣ କରିବ? ତମେ ତମ ନିଜକୁ ସେଲ୍ଫ ରିଫ୍ଲେକ୍ଟ କରିବ, ରିଫ୍ଲେକ୍ଟ କରିବ ଅନ୍ there performance. ତମେ ତମ ନିଜର ପରଫର୍ମାନ୍ସକୁ day by day better to better କରିବ। ଏଇଟାକୁ ଆମେ କହିପାରିବା ସେଲ୍ଫ ଆସେସମେଣ୍ଟ। ଠିକ୍ ଅଛି? ନେକ୍ସଟ ଆନ୍ସର୍ ସି ହେବ। ତାପରେ ପିଅର ଆସେସମେଣ୍ଟ ମୁଁ କହିଥିଲି। ପିଅର ଆସେସମେଣ୍ଟ ଯେତେବେଳେ ତମ କ୍ଲାସ୍ରେ ମୁଁ ତୁମର ପରୀକ୍ଷା କଲି, ପରୀକ୍ଷା କଲା ପରେ ତୁମର ଖାତା ଗୁଡ଼ାକୁ ଚେକ୍ କରିଦେଲି। ତୁମ ଖାତା ତୁମ ସାଙ୍ଗକୁ ଦିଅ, ତୁମ ସାଙ୍ଗ ଖାତା ତୁମକୁ ନିଅ। ତାପରେ କିଛି ଆମର ତାପରେ ଏଇଟାକୁ କୁହନ୍ତି କ'ଣ? ପିଅର ଆସେସମେଣ୍ଟ। ତୁମ ସାଙ୍ଗ ତମେ ଯାହା ଯାହା କରିଛ, ତୁମ ସାଙ୍ଗ ସେସବୁକୁ ମାର୍କ ଦେଲା, ଏଇଟାକୁ ଆମେ କହିପାରିବା ପିଅର ଆସେସମେଣ୍ଟ। ବା ଆମେ କହିପାରିବା ଯେଉଁ ଯେତେବେଳେ କୋଲାବୋରେଟିଭ୍ ଲର୍ଣ୍ଣିଂ ହେଉଛି, ଚାରି ପାଞ୍ଚ ଜଣ ବିଷୟରେ ଆମେ ଯେତେବେଳେ ଗୋଟେ ଗ୍ରୁପ୍ ଡିସ୍କସନ୍ ହେଉଛି, ସେଇଟାକୁ ଆମେ କହିବା ପିଅର ଆସେସମେଣ୍ଟ। ଯେ ଆସେସମେଣ୍ଟଟା ତମେ ତୁମର ସାଙ୍ଗମାନଙ୍କ ଥ୍ରୋରେ ପାଇଥାଅ, ଗ୍ରୁପ୍ ମାଧ୍ୟମରେ ପାଇଥାଅ, ସେଇଟାକୁ କହିଥାଏ ପିଅର ଆସେସମେଣ୍ଟ। ଏଠି ଟିଚର ତୁମକୁ ଆସେସମେଣ୍ଟ ଦେଇନଥାନ୍ତି, ଏଠି ତୁମ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟକୁ ଆସେସମେଣ୍ଟ ଦିଅନ୍ତି। ମାନେ କେଉଁଟା ହେବ? ଷ୍ଟୁଡେଣ୍ଟ ଗ୍ରେଡ଼ିଂ ଦେମସେଲ୍ଫ, ପିଲାମାନେ ନିଜେ ନିଜକୁ ଗ୍ରେଡ଼ିଂ ଦିଅନ୍ତି ନା ସେମାନଙ୍କୁ ଦିଅନ୍ତିନି। ତମେ ତମ ନିଜକୁ ଗ୍ରେଡ଼ିଂ ଦେବନି, ତମେ ତମ ସାଙ୍ଗକୁ ଗ୍ରେଡ଼ିଂ ଦେବ, ତ ଏଇଟା ଭୁଲ। ଟିଚର ଇଭାଲୁଏଟିଂ ଷ୍ଟୁଡେଣ୍ଟ, ଏବେ ମୁଁ ମନା କଲି, ଏଠି ଟିଚର କିଛି ଭୂମିକା ନାହିଁ। External expert evaluating student, external ସେଇ ଏକ୍ସପର୍ଟ, ଏଠି ଟିଚର ଏକ୍ସପର୍ଟ ମାନଙ୍କର କିଛି ଭୂମିକା ନାହିଁ। ଏଠି କ'ଣ ନା student evaluating each other work. ପରସ୍ପର ପିଲାମାନେ ପରସ୍ପର ପରସ୍ପରର ମାର୍କକୁ ଇଭାଲୁଏଟ୍ କରିବେ। ତମେ ତମ ସାଙ୍ଗ କେତେ ରଖିଲା, ତମ ସାଙ୍ଗ କେତେ ରଖିଲା, 100ରେ 20 ତମେ ଲେଖିଦେବ, ଦେଇକି ତାକୁ ଖାତାଟା ଦେଇଦେବ। ତାପରେ ତମେ ତାକୁ ଫିଡ଼ବ୍ୟାକ୍ ଦେବ, ଆରେ ତୁ ଏମିତି କର, ଏମିତି ପଢ଼, ଏମିତି କର, ଫିଡ଼ବ୍ୟାକ୍ ମିଳେ। ଏଇଟାକୁ ଆମେ କହିପାରିବା ପିଅର ଆସେସମେଣ୍ଟ। ପ୍ରତ୍ୟେକଟି ପିଲା ଅନ୍ୟକୁ ଆସେସମେଣ୍ଟ ଦିଅନ୍ତି, ଏଇଟାକୁ କହିପାରିବା ପିଅର ଆସେସମେଣ୍ଟ, ସାଙ୍ଗ ସାଙ୍ଗ ଭିତରେ ଯେଉଁଟା ହୁଏ। ବୁଝିହେଲା? Next, which of the following is a benefit of self assessment? ପୁଣି ଗୋଟେ ଆସିଲା, ସେଲ୍ଫ ଆସେସମେଣ୍ଟର ବେନିଫିଟ୍ କ'ଣ ହୁଏ? SSB TGT ଆସୁଛି, ମୁଁ ନିଜକୁ କେମିତି ପ୍ରିପେୟାର ହେବି? ଆରଥର ମୋର LTR prelims ମୁଁ କ୍ୱାଲିଫାଏ କରିପାରିଲିନି, ମୁଁ କେମିତି SSB ବଜେଇବି? କାହିଁକି ମୁଁ କ୍ୱାଲିଫାଏ କରିପାରିଲିନି? ଯେତେବେଳେ ନିଜକୁ ପ୍ରଶ୍ନ ପଚାରିବ, ସେଇଟାକୁ କହିପାରିବ ସେଲ୍ଫ ଆସେସମେଣ୍ଟ। ତ କେଉଁଟା ହେବ? ତା ଦ୍ୱାରା ବେଷ୍ଟ କ'ଣ ହୁଏ? ଡିକ୍ରିଜ୍ ମୋଟିଭେସନ୍ ଜମା ନୁହେଁ। ତମେ ନିଜକୁ ପୁଶ୍ କରୁଛ ମାନେ ଇନକ୍ରିଜ୍ ହୁଏ ତୁମ ମୋଟିଭେସନ୍, ଡିକ୍ରିଜ୍ ହୁଏନି। ରିଡ୍ୟୁସ୍ ଷ୍ଟୁଡେଣ୍ଟ ପାର୍ଟିସିପେସନ୍ ଜମା ନୁହେଁ। ଯେତେବେଳେ ତମେ ନିଜକୁ ଆସେସମେଣ୍ଟ କର, ତମେ ସବୁ ଜିନିଷ ଆକ୍ଟିଭଲି ଶୁଣିବ, ପାଠ ପଢ଼ିବ, ଆଗକୁ ବଢ଼ିବ। ତ ରିଡ୍ୟୁସ୍ ତ ଟୋଟାଲି ହେବନି। ଇନକ୍ରିଜ୍ ଟିଚର ୱାର୍କଲୋଡ଼, ଏଠି ଟିଚର ୱାର୍କଲୋଡ଼ ସହିତ କ'ଣ ଇନକ୍ରିଜ୍ କରେ ଟିଚର ୱାର୍କଲୋଡ଼ ନା? ସେଲ୍ଫ ଆସେସମେଣ୍ଟ ମାନେ ତମେ ଏନକରେଜ୍ କରିବ ଲର୍ଣ୍ଣର ଇଣ୍ଡିପେଣ୍ଡେନ୍ସ। ମୁଁ ମୋ ନିଜକୁ ଏଥର ନିଜେ ଭଲସେ ପଢ଼ିବି, ନିଜେ ଆଗକୁ ବଢ଼ିବି, କେମିତି ପଢ଼ିବି, କ'ଣ ପଢ଼ିବି, ତମେ ଇଣ୍ଡିପେଣ୍ଡେନ୍ସଲି କ'ଣ ଲେଖିବ, ଆଗକୁ ବଢ଼ିବ, ପ୍ରିପେୟାର କରିବ, ଡିସିପ୍ଲିନ୍ ୱେରେ ନିଜକୁ ଏନକରେଜ୍ କରିବ। ତ ସେଲ୍ଫ ଆସେସମେଣ୍ଟ ଯେଉଁଟାକି ତମେ ନିଜ ନିଜକୁ ଆସେସମେଣ୍ଟ ଦେବ, ମୁଁ ନିଜକୁ କେମିତି ଆଗକୁ ଆହୁରି ବେଟର୍ ଟୁ ବେଟର୍ ନିଜକୁ ଡେଭଲପମେଣ୍ଟ କରିବି, ହେଲା। ତ ଏନକରେଜ୍ ତମେ ନିଜେ ନିଜକୁ କରିବ, ହେଲା।
ଏଟାକୁ ସେଲ୍ଫ ଆସେସମେଣ୍ଟ। ବୁଝିପାରୁଛ ସମସ୍ତେ? ଯେଉଁଠି ଡାଉଟ୍ ଅଛି, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ କରିଦେଲୁ କିଛିଟା। ଏବେ ଦେଖ, ଟେଷ୍ଟ କନଷ୍ଟ୍ରକ୍ସନ୍ରୁ କିଛି ପଢ଼ିବା। ଟେଷ୍ଟ କନଷ୍ଟ୍ରକ୍ସନ୍ ମୁଁ ଭଲ ଭାବରେ ବୁଝେଇଥିଲି। ଟେଷ୍ଟ କନଷ୍ଟ୍ରକ୍ସନ୍ କରିବାକୁ ହେଲେ ଆମକୁ ଚାରିଟା ଷ୍ଟେପ୍ ଦରକାର: ପ୍ଲାନିଂ, ପ୍ରିପାରେସନ୍, ଟ୍ରାଏ ଆଉଟ୍ ଆଉ ଇଭାଲୁଏସନ୍। ଏଇଟା ଚାରିଟା ଷ୍ଟେପ୍ ଦରକାର ହେଲା। ଏଇ ଚାରିଟା ଷ୍ଟେପ୍ ଆରଥର ଏଇଟା PYQର ପଡ଼ିଥିଲା, ଏଇ ଚାରିଟା ଷ୍ଟେପ୍। ତ ଦେଖ, ବର୍ତ୍ତମାନ ଏଠି କ'ଣ ଦେଇଛି ଯେ which of the following is the first step in test construction? ଗୋଟେ ଟେଷ୍ଟ ଯେତେବେଳେ ଆମେ ବନେଇବା, ତାର ପ୍ରଥମ ଷ୍ଟେପ୍ କ'ଣ? ମୁଁ କହିନି ପ୍ଲାନିଂ, ତାପରେ ପ୍ରିପାରେସନ୍, ତାପରେ ଟ୍ରାଏ ଆଉଟ୍, ତାପରେ ଇଭାଲୁଏସନ୍। ପ୍ରଥମେ ହେଉଛି ଆମେ ପ୍ଲାନ୍ କରିବା। ତ ଦେଖ, ଏଠି ଅଛି କି preparing the answer key, administering the test, defining instructional objective, writing test item. କେଉଁଟା ହେବ? ଦେଖ, ପ୍ରଥମେ ଆମେ ପ୍ଲାନିଂ ସେ କହୁଛି ଫାର୍ଷ୍ଟ ଷ୍ଟେପ୍ ପଚାରିଛି। ଯଦି ସେକେଣ୍ଡ ଷ୍ଟେପ୍ ହେଇଥାନ୍ତା, ତାହେଲେ ପ୍ରିପାରେସନ୍। ତ ଏଇଟା ହେବନି, ଫାର୍ଷ୍ଟ ଷ୍ଟେପ୍ କରିଛି। ଆଚ୍ଛା, ଫାର୍ଷ୍ଟ ଷ୍ଟେପ୍ ଭିତରେ ରାଇଟିଂ ଟେଷ୍ଟ ଆଇଟମ୍ ହୋଇଯାଉଛି କି? ଆଡ଼ମିନିଷ୍ଟ୍ରେଟିଂ ଟେଷ୍ଟ ଯାଉଛି କି? ପ୍ରଥମ ଷ୍ଟେପ୍ ଭିତରେ ହେଉଛି କ'ଣ? ପ୍ଲାନିଂ। ପ୍ଲାନିଂ ଭିତରେ ହେଉଛି କ'ଣ? ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍। ଯଦି ତୁମକୁ ପ୍ଲାନିଂ ଦେଇଛି, ତ ଆଖି ବୁଜିକି ତୁମେ ପ୍ଲାନିଂ ମାରିଥାନ୍ତ। ଯେହେତୁ ତୁମକୁ ପ୍ଲାନିଂ ଦେଇନି, ତ ତୁମେ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ସ ଲେଖିପାରିବ। ଯଦି ଯେଉଁ କୌଣସି ତୁମେ ଗୋଟେ ପରୀକ୍ଷା କଣ୍ଡକ୍ଟ କରିବ, ଗୋଟେ ଟେଷ୍ଟ ଯେତେବେଳେ ତୁମେ କଣ୍ଡକ୍ଟ କରିବ, ତୁମର ପ୍ରଥମ ହେବା ଦରକାର ଅବଜେକ୍ଟିଭ୍ସ। ପ୍ରଥମେ ତୁମର ଅବଜେକ୍ଟିଭ୍ସ କ'ଣ? ଅବଜେକ୍ଟିଭ୍ସ ବେସିସ୍ରେ ତୁମେ ନେବ। ସପୋଜ୍ ମୁଁ ଗୋଟେ ପିଲାର ପରୀକ୍ଷା କରିବି, କାହିଁକି କରିବି? ତୁମର ଯେଉଁ କାହିଁକିଟା କ୍ଲିୟର ହୋଇଥିବା ଦରକାର। କେମିତି କରିବି, ଏ କେମିତିଟା କ୍ଲିୟର ହୋଇଥିବା ଦରକାର। ସେଥିପାଇଁ କୁହାହେଉଛି ସେ ଫାର୍ଷ୍ଟ ଷ୍ଟେପ୍ କ'ଣ? ଡିଫାଇନିଂ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍। ମୋ ଅବଜେକ୍ଟିଭ୍ କ'ଣ? ମୁଁ ଗୋଟେ ପିଲାର ପେଡ଼ାଗୋଜି ବନେଇବି, ୟୁନିଟ୍ 2ର ମୁଁ କ୍ୱେଶ୍ଚନ୍ ନେବି, ମୁଁ ନଲେଜ୍ ବେସ୍ରୁ କେତେଟା କ୍ୱେଶ୍ଚନ୍, ଅଣ୍ଡରଷ୍ଟାଣ୍ଡିଂ ବେସ୍ରୁ କେତେଟା କ୍ୱେଶ୍ଚନ୍ ନେବି, ଆପ୍ଲିକେସନ୍ ବେସ୍ରୁ କେତେଟା କ୍ୱେଶ୍ଚନ୍ ନେବି, ମୋର କ୍ରାଇଟେରିଆ କ'ଣ ହେବା ଦରକାର, ମୁଁ ଟେଷ୍ଟ ଟାଇପ୍ସ ମୋର କ'ଣ ହେବା ଦରକାର, ମୁଁ ଏସେ ଟାଇପ୍ ନେବି ନା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ନେବି। ଏ ସବୁ ଜିନିଷ A to Z କାହା ଭିତରକୁ ଯିବ? ତୁମର ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍। ତୁମ ଅବଜେକ୍ଟିଭ୍ସ କ'ଣ? ଯେମିତିକି ତୁମେ ପାଠ ପଢ଼ୁଛ SSB TGT, what's your objective? Your objective is that to qualify SSB exam, SSB TGT exam. It is your objectives. ବୁଝିହେଲା? ତା ପାଇଁ ତୁମେ ପ୍ଲାନିଂ ବନେଇବ। ଯେହେତୁ ପ୍ଲାନିଂ ଦେଇନାହିଁ, ତ ତୁମର ମେନ୍ କ'ଣ? ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ସ ନେଇପାରିବ। ବୁଝିହେଲା? Next, a well constructed test item must primarily ensure. ଯେତେବେଳେ ଆମେ ଗୋଟେ ବହୁତ ଭଲ, ଗୋଟେ ୱେଲ୍ କନଷ୍ଟ୍ରକ୍ଟ ଟେଷ୍ଟ ବନଉ, ପ୍ରାଇମେରିଲି କ'ଣ ଦରକାର? ସବୁଠୁ ବଡ଼ ଜିନିଷ ମୁଁ ବୁଝେଇଛି। ଗୋଟେ ଟେଷ୍ଟ ଯେତେବେଳେ ଆମେ ବନେଇବା, ଆମକୁ ଚାରିଟା ଜିନିଷ ଦରକାର। କ'ଣ କ'ଣ ନା ଅବଜେକ୍ଟିଭିଟି, ୟୁଜେବିଲିଟି, ଆଉ ଦୁଇଟା କ'ଣ? ଭ୍ୟାଲିଡ଼ିଟି ଆଉ ରିଲାଏବିଲିଟି। ଏଠି ତୁମକୁ ଦୁଇଟା ଦେଇଛି। ଦେଖ, ମ୍ୟାକ୍ସିମମ୍ ନମ୍ବର ଅଫ୍ କ୍ୱେଶ୍ଚନ୍। ଖାଲି ମୁଁ କ୍ୱେଶ୍ଚନ୍ କରିଦେନେ ଏଇଟା ମୋ ଗୁଡ୍ ଟେଷ୍ଟ ଭିତରେ ଯାଏନି। ଗୁଡ୍ ଟେଷ୍ଟ ଭିତରେ ତ ଆମେ ତ ନର୍ମାଲି ବି ଆମେ କ୍ୱେଶ୍ଚନ୍ ଗୁଡ଼ାକୁ କହୁନୁ କି ଟେଷ୍ଟ। ଖାଲି ନୁହେଁ କି ମୁଁ ତୁମକୁ 100ଟା, 15ଟା, 5ଟା ତୁମେ ଯିବ, କ୍ୱେଶ୍ଚନ୍ ଦେଇଦେବି, ସେଇଟା ଟେଷ୍ଟ କୁହାଯିବନି। ଟେଷ୍ଟ ଭିତରେ ବହୁତ ଜିନିଷ ଥାଏ। ଭ୍ୟାଲିଡ଼, ସେ ଯେଉଁ ତୁମେ ଯେଉଁ ପରୀକ୍ଷାଟା କରୁଛ, ସେଇଟା ଭ୍ୟାଲିଡ଼ ହେବା ଦରକାର, ରିଲାଏବୁଲ୍ ହେବା ଦରକାର। ହେଲା? ଏଇଟା ସବଜେକ୍ଟିଭ୍ ସ୍କୋରିଂ ଖାଲି ନୁହେଁ କି ସବଜେକ୍ଟିଭ୍ ଏସେ ଟାଇପ୍ରେ ମୁଁ ଏମିତି ଖାଲି କ୍ୱେଶ୍ଚନ୍ ଦେଇଦେବି ଏସେ ଟାଇପ୍। ଏସେ ଟାଇପ୍ କ'ଣ? ସବଜେକ୍ଟିଭ୍ ସ୍କୋରିଂ ସହିତ କିଛି ଲେନଦେନ ନାହିଁ। ତୁମେ ଯେଉଁ ବି ପରୀକ୍ଷା ଗୋଟେ ବନଉଛ, ଯେଉଁ ବି ଟେଷ୍ଟ କରୁଛ, ଖାଲି ନୁହେଁ କି ତୁମେ ହାଇ ଲେଭେଲ୍ ଅଫ୍ ଡିଫିକଲ୍ଟି, ପୁରା ଟଫ୍ କ୍ୱେଶ୍ଚନ୍ କରିବ। ଟଫ୍ କ୍ୱେଶ୍ଚନ୍ କଲେ ଯେଉଁମାନେ ପୁରା ଟପ୍ ଟପ୍ ଷ୍ଟୁଡେଣ୍ଟ କରିଦେବେ, ମିଡ଼ିଲ୍ ଆଉ ଏଭରେଜ ପିଲା ତ ବନେଇ ପାରିବେନି। ସେଥିପାଇଁ ସବୁବେଳେ କୁହାହେଇଛି, ଯେଉଁ ବି ପରୀକ୍ଷା ହେବ, ସେଟା କୁହାଯିବ ମାନେ କ'ଣ, ଇଜି ଟୁ ମଡରେଟ୍ ହେବା ଦରକାର। ଡିଫିକଲ୍ଟି ବି ହେବା ଦରକାର, କିନ୍ତୁ ମାନେ ମିଡ଼ିଲ୍ ଧରଣର ଡିଫିକଲ୍ଟି, ନୁହେଁ କି ପୁରା ଟଫ୍ ଲେବୁଲ୍ରେ। ସେଥିପାଇଁ ପୁରା ହାଇ ଲେବୁଲ୍ରେ ଡିଫିକଲ୍ଟି ହେବନି, ମାନେ ମିଡ଼ିଲ୍ ଲେବୁଲ୍ରେ ଡିଫିକଲ୍ଟି ହେବ। ତେଣୁ ସବୁଠୁ ବଡ଼ ଜିନିଷ, ଗୋଟେ ଟେଷ୍ଟ ବନେଇବାକୁ ହେଲେ ମେନ୍ ଦୁଇଟା ଜିନିଷ ଦରକାର, ଭ୍ୟାଲିଡ଼ିଟି ଆଉ ରିଲାଏବିଲିଟି। ଭ୍ୟାଲିଡ଼ିଟି ମୁଁ ତୁମକୁ ଆଗରୁ ବୁଝେଇଥିଲି। ଭ୍ୟାଲିଡ଼ିଟି କ'ଣ? କ'ଣ ଭ୍ୟାଲିଡ଼ିଟି? ମୁଁ ତୁମର ୟୁନିଟ୍ 2, ମାନେ ଭ୍ୟାଲିଡ଼ିଟି ମାନେ ଇଣ୍ଟେଣ୍ଟ ଟୁ ମେଜର। କ'ଣ ତୁମେ ମେଜର କରିବାକୁ ଚାହୁଁଛ? ତମେ ଯେଉଁ ଟେଷ୍ଟ କରୁଛ, କାହିଁକି କରିବ, କ'ଣ କରିବ, କ'ଣ ତୁମେ ମେଜର କରିବାକୁ ଚାହୁଁଛ? ଯେ ମୁଁ ଗୋଟେ ଏମିତି ବନେଇବି ଟେଷ୍ଟ, ଯାହାଦ୍ୱାରା ମୁଁ ଧର ସପୋଜ୍ କରିବି ମୁଁ ପେଡ଼ାଗୋଜିର ୟୁନିଟ୍ 2ଟାର ମୁଁ ତୁମର ପରୀକ୍ଷା କରିବି। ତ ଭ୍ୟାଲିଡ଼ିଟି କ'ଣ? କ'ଣ ପରୀକ୍ଷା କରିବ? ୟୁନିଟ୍ 2ଟାର ଚାପ୍ଟର 2ର ମୁଁ ପରୀକ୍ଷା କରିବି ପେଡ଼ାଗୋଜି ଆସେସମେଣ୍ଟ। ଏଥିରେ ତୁମକୁ କିଛି ମୁଁ କ୍ୱେଶ୍ଚନ୍ ଦେବି ଆଉ ମୁଁ ଦେଖିବାକୁ ଚାହୁଁଛି ସେ ପରୀକ୍ଷାଟା ଭ୍ୟାଲିଡ଼ ନାହିଁ, ମାନେ ଭ୍ୟାଲିଡ଼ ଅଛି କି ନାହିଁ। ମୁଁ ମେଜର କରିବାକୁ ତୁମର ନଲେଜ, ତୁମର ଅଣ୍ଡରଷ୍ଟାଣ୍ଡିଂ, ତୁମର ସ୍କିଲ୍, ଏସବୁ ଜିନିଷ ମୁଁ ପରୀକ୍ଷା କରିବି, ଠିକ୍ଠାକ୍ ଅଛି କି ନାହିଁ, ତୁମେ ବୁଝିଛ କି ନାହିଁ, ତୁମ ମେଜର୍ କରିବି, ମାପିବି ଯେ ତୁମ ଭିତରେ ସ୍କିଲ୍, ନଲେଜ୍ ଏସବୁ ଜିନିଷ ବଢ଼ିଛି କି ନାହିଁ। ତ ଭ୍ୟାଲିଡ଼ ହେବା ଦରକାର ସେ ପରୀକ୍ଷାଟା, ଯାହା ବି ଏକ୍ଜାମ୍ପଲ୍। ତାପରେ ରିଲାଏବିଲିଟି। ସପୋଜ୍ ମୁଁ ତୁମର କାଲି ଗୋଟେ ପରୀକ୍ଷା ବନେଇଲି, ହେଲା, ତୁମେ ରଖିଲ 30, 3 ଦିନ ପରେ ପରୀକ୍ଷା ସେଇ କ୍ୱେଶ୍ଚନ୍, ସେଇ ଚାପ୍ଟର, ସେଇ ପ୍ରଶ୍ନ ତୁମେ ରଖିଲ 5। ମୁଁ ସକ୍ କଲି, ଆରେ ତୁମେ ଆଉ ଦିନେ ପରୀକ୍ଷା କଲେ ତୁମେ ରଖିବ 80। କ'ଣ ମୋତେ କୁହ, ରେଜଲ୍ଟ ସମାନ ହେଉଛି କି ନା? ତାମାନେ ଏଇ ଟେଷ୍ଟଟା ରିଲାଏବୁଲ୍ ନୁହଁ। ଯଦି ମୁଁ ତୁମକୁ ପରୀକ୍ଷା କଲି ୟୁନିଟ୍ 2ଟାର ପେଡ଼ାଗୋଜି ଆସେସମେଣ୍ଟ, ତୁମେ ରଖିଲ ଆଜି 81, 3 ଦିନ ପରେ ରଖିଲ 83, ମାନେ ପାଖାପାଖି ରଖିଲ, ତାପରେ ରଖିଲ ସେଇ 80, ତାମାନେ ଏ କ୍ୱେଶ୍ଚନ୍ ଏଇ ଯେଉଁ ପେଡ଼ାଗୋଜି 2 ରିଲାଏବିଲିଟି ହେଇଛି। କାହିଁକି ନା ତୁମେ ଭଲ ଭାବରେ ବୁଝିଛ, ଭଲ ଭାବେ ପଢ଼ିଛ, କନସିଷ୍ଟେନ୍ସି ପଢ଼ୁଛ, କନସିଷ୍ଟେନ୍ସି ବଜାୟ ରଖିଛ, ସେଥିପାଇଁ ଏଇ ଏକ୍ଜାମ୍ଟା କ'ଣ ରିଲାଏବିଲିଟି। ରିଲାଏବିଲିଟି ମାନେ କନସିଷ୍ଟେନ୍ସି, ଭ୍ୟାଲିଡ଼ିଟି ମାନେ what you measure, ତୁମେ ଯେଉଁ ପରୀକ୍ଷା କରିବାକୁ ଚାହୁଁଛ, କ'ଣ ତୁମେ ମାପିବାକୁ ଚାହୁଁଛ, what you want to measure, ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ନେକ୍ସଟ, ଯଦି କାହାର ଡାଉଟ୍ ଥିବ, ବୁଝିପାରୁନଥିବ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ, ହେଲା। ତାପରେ ଦେଖ, which type of test item is most suitable to assess higher order thinking? Higher order thinking skill ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଛି, ମୋତେ ପ୍ଲିଜ୍ ଟିକେ ଭାବ କ'ଣ ହେବ। ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍ କେଉଁ ଟେଷ୍ଟରେ ବହୁତ ସୁଇଟେବୁଲ୍ ହୁଏ? ଦେଖ, ଟ୍ରୁ ଫଲ୍ସ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ। ମୁଁ କହିବି, ଏକ୍ଜାମ୍ପଲ୍ ଦେବି, ହେଲା, ତମେ କହିବ ଠିକ୍, ଜଣେ କହିବ ଭୁଲ, କି ଜଣେ ହେଲା। ମୋତେ କୁହ, ଏ ଭିତରେ ହାୟର ଅର୍ଡ଼ର ଗୋଟେ ପିଲାର କ'ଣ ଡେଭଲପମେଣ୍ଟ ହେଲା? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ମୁଁ କହିବି ଓଡ଼ିଶା, ଭାରତ 1947 ମସିହାରେ ଆମର କ'ଣ ସ୍ୱାଧୀନତା ପାଇଥିଲେ, ହେଲା। ଧର ନା ମୁଁ କହିବି ଭାରତ ସ୍ୱାଧୀନତା କେବେ ପାଇଥିଲେ? ଅପସନ୍ ଅଛି 1947, 1940, 1920, ଏମିତି ଅଛି। ତୁମେ ବାଛିଦେଲ। ଏଠିରେ ଗୋଟେ ପିଲାର ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍ କେମିତି ଡେଭଲପ୍ ହେଲା? ମ୍ୟାଚିଂ। ସେମିତି ଏଠି ଏ ଅଛି, ଏଠି ବି ଅଛି, ତୁମର ମନେ ଅଛି, ତୁମେ ଏଇଟା ଏମିତି ଏମିତି ମ୍ୟାଚିଂ କଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି ମାରିଲ, ଓଡ଼ିଶା ରାଜ୍ୟପାଳ ଏମିତି ମାରିଲ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଏମିତି ଅଛି, ମାରିଲ। କିନ୍ତୁ ଯଦି ମୁଁ ତୁମକୁ କହିବି ଯେ ବର୍ତ୍ତମାନ AI, artificial intelligence ଯେ ସମଗ୍ର ପୃଥିବୀ ପୃଷ୍ଠକୁ ଯେ ଆସିଛି, ତାର ବେନିଫିଟ୍ କ'ଣ, ତାର ଆଡ଼ଭାଣ୍ଟେଜେସ୍ କ'ଣ, ତାର ମେରିଟ୍ ଡିମେରିଟ୍ କ'ଣ, ଗୋଟେ ପିଲା ସେଠି ଚିନ୍ତା କରିବ ଯେ ଆଉ 5 ବର୍ଷ ପରେ ଯେତେବେଳେ AI ଆସିଯିବ କ'ଣ ହେବ, ଆମ ଦେଶର, ଆମ ୱାର୍ଲଡ଼ରେ କ'ଣ ହେବ, ସେତେବେଳେ ଗୋଟେ ପିଲା ଚିନ୍ତା କରିବ। ସେଇଟା କେତେବେଳେ ହୋଇଥାଏ? ଏସେ ଟାଇପ୍। ସପୋଜ୍ ଯେତେବେଳେ ମୁଁ ତୁମକୁ ଗୋଟେ ଟପିକ୍ ଦେବି AI ଇଣ୍ଟେଲିଜେଣ୍ଟର, AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟର ବେନିଫିଟ୍ସ ଲେଖ, ଏସେ ଟାଇପ୍, ତୁମେ 2 ପେଜ୍ 3 ପେଜ୍ ଯେତେବେଳେ ଲେଖିବ, ଏସେ ଟାଇପ୍ କରିବ, ସେତେବେଳେ ତୁମ ଭିତରେ ଗୋଟେ higher order thinking skill develop ହେବ। ଯେତେ ଭାବିବ, ଯେତେ ଚିନ୍ତା କରିବ, ପେଜ୍ 2 ପେଜ୍ 3 ପେଜ୍ ଯେତେ ଲେଖିବ, ତୁମ ଫିଲିଙ୍ଗସ୍, ତୁମର ଯେତେବେଳେ ତୁମ ସବୁ ଜିନିଷକୁ ଡେସ୍କ୍ରାଇବ୍ କରିକି ଲେଖିବ, ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍ ତୁମର ସେତିକି ଡେଭଲପମେଣ୍ଟ ହେବ, ହେଲା। ଠିକ୍ ଅଛି, ଚାଲ ଦେଖିବା। ତ ଆନ୍ସର୍ ହେବ କ'ଣ? ଏସେ type. 4 number question, blueprint in a test construction refers to. ମୁଁ ତୁମକୁ ପଢ଼େଇଥିଲି ବ୍ଲୁ ପ୍ରିଣ୍ଟ କ'ଣ, ଗୋଟେ ସ୍ପେସିଫିକ୍ କ'ଣ କହିବିନି, କୁହ। ବ୍ଲୁ ପ୍ରିଣ୍ଟ ଏଇଟା କି ଆମ ପ୍ଲାନିଂ ଭିତରେ ଯିବ। ୟୁନିଟ୍ 1, ଏଇଟା ୟୁନିଟ୍ 1, ମୁଁ ନଲେଜ୍ ବେସ୍ରୁ ଦେଲି 20ଟା କ୍ୱେଶ୍ଚନ୍, ସେଇ ୟୁନିଟ୍ 1ରୁ ଅଣ୍ଡରଷ୍ଟାଣ୍ଡିଂର ଦେବି 10ଟା କ୍ୱେଶ୍ଚନ୍, ଆପ୍ଲିକେସନ୍ରୁ ଦେଲି 10ଟା କ୍ୱେଶ୍ଚନ୍, ତ ଟୋଟାଲ୍ 40 ମାର୍କରୁ ମୁଁ ଦେଲି ୟୁନିଟ୍ 1 ଦେଇକି ଏମିତି ଟେବୁଲ୍ ବନେଇଲି। ଏଇଟା କ'ଣ? ଏଇଟା ହେଉଛି ଏଇ ଯେଉଁ ଏଇଟା କ'ଣ? ଏଇଟା ହେଉଛି blueprint, table of test specification, ହେଲା। ଗୋଟେ ଟେବୁଲ୍, ଏଇ ଗୋଟେ ଟେବୁଲ୍ ବନେଇବି, 1 2 3 ଏଭଳିଆ ଏମିତି ଗୋଟେ ଟେବୁଲ୍ ବନେଇବି। ଏଇଟା କ'ଣ? ଏଇଟା ହେଉଛି ବ୍ଲୁ ପ୍ରିଣ୍ଟ। ଆଉ ଅପସନ୍ ତ ଦେଖିବ, ମଡ଼େଲ୍ ଆନ୍ସର୍ ନୁହେଁ, ଫର୍ମାଟ୍ କ୍ୱେଶ୍ଚନ୍ ପେପର୍ ନୁହେଁ, କ୍ୱେଶ୍ଚନ୍ ପେପର୍ ଏବେ ଆ ଭିତରେ ଯିବ, ସେମିତି ନୁହେଁ। ଟେବୁଲ୍ ସ୍ପେସିଫିକେସନ୍ ଭିତରେ ଟୋଟାଲଟା ମୋର ଯିବ। ରୁବ୍ରିକ୍ସ ଓ ମାର୍କିଂ ନା। ହଁ ଦେଖ, which of the following increases the objectivity of a test? ମାନେ କେଉଁ ଆଙ୍କ ଭିତରେ କେଉଁଟା ଯାହାଦ୍ୱାରା କି ଗୋଟେ ଟେଷ୍ଟ ଅବଜେକ୍ଟିଭିଟି ଇନକ୍ରିଜ୍ ହୁଏ, ବା ଆମେ କହିପାରିବା ଗୋଟେ types of objective test. Open ended question, ଏଇଟା ହେଉଛି ଏସେ ଟାଇପ୍ ଭିତରେ। ଓପନଲି ଗୋଟେ ପିଲା ଲେଖିଲା AI ବିଷୟରେ, ତା ମନକୁ ଯାହା ଆସିଲା ସେ ଲେଖିଲା, ଓପନଲି ସେ ଲେଖିଲା। ଓପନ୍ ଏଣ୍ଡେଡ୍ ମାନେ ମନେ ରଖିବ ଓପନଲି। ମୁଁ ତୁମକୁ ପଚାରିବି, ଆରେ ଆଉ ତୁମ ବିଷୟରେ କିଛି କୁହ, ତୁମେ ନିଜକୁ ବିଷୟରେ ପୁରା କହିବ, ମୋ ନାଁ ଏୟା ସେୟା ଏୟା, ପୁରା ଓପନଲି କହିବ। ଡିଟେଲ୍ ଇନଷ୍ଟ୍ରକ୍ସନ୍ ଟୁ ଷ୍ଟୁଡେଣ୍ଟ, ଯେତେବେଳେ ଆମେ ଗୋଟେ ପିଲାକୁ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଦେଉ, ଆମେ ପୁରାପୁରି ଭାବରେ ଓପନଲି ଏ ଠୁ ଜେଡ୍ ଆମେ କହିଥାଉ। ଏସବୁ ଜିନିଷ ହେଉଛି ଏସେ ଟାଇପ୍ ଭିତରେ ଯିବ। କିନ୍ତୁ ଅବଜେକ୍ଟିଭିଟି ଅଫ୍ ଟେଷ୍ଟ ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯେଠି ତୁମକୁ ଗୋଟେ ଅପସନ୍ ଦିଆଯାଇଥିବ, 1, 2, 3, 4, ତୁମେ ବାଛିବ ଏଇଟା ହେବ। ବା ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ମୁଁ ତୁମକୁ ବୁଝେଇଛି, ୟେସ୍ ଅର୍ ନୋ ହେବ, ବା ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ଏ ଆଉ ବି ମ୍ୟାଚିଂ ହେବ। ତେଣୁ ଏଠି ଦେଇଛି କେଉଁଟା ବେଷ୍ଟ ହେବ? Use of a multiple choice question, option D scoring guide ନା। ତେଣୁ ଅବଜେକ୍ଟିଭିଟି ଟେଷ୍ଟ ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ତାପରେ ଦେଖ, Item analysis in a test construction helps in, ଯେତେବେଳେ, ଆଚ୍ଛା, ଆଗେ ଆମେ ବୁଝିବା, ମୁଁ ବୁଝେଇଛି ଥିଓରି। ଆଇଟମ୍ ଏନାଲିସିସ୍ ପାର୍ଟ କରିବା। ଆଇଟମ୍ ମାନେ କ୍ୱେଶ୍ଚିନ୍। ଯେତେବେଳେ ଆମେ କ୍ୱେଶ୍ଚିନ୍କୁ ଏନାଲିସିସ୍ କରୁ, ଟେଷ୍ଟ, ଗୋଟେ ଟେଷ୍ଟ କନଷ୍ଟ୍ରକ୍ସନ୍ ତାର କ'ଣ ହେଲ୍ପ କରେ? କେଉଁ କେଉଁ ଚାପ୍ଟରରୁ ମୁଁ କ'ଣ କ୍ୱେଶ୍ଚିନ୍ ନେବି ଆଉ କେଉଁ ଟାଇପ୍ର ଦେବି, ଏଇସବୁ ଜିନିଷ ଯେତେବେଳେ ଆମେ ଗୋଟେ ଟେଷ୍ଟ ବନଉ, ଏଇଟା କ'ଣ ଆମକୁ ହେଲ୍ପ କରେ? ଇମ୍ପ୍ରୁଭ୍ କରେ quality of a test item. ମୁଁ ଯେ ଟେଷ୍ଟ ବନଉଛି, କେଉଁ ଟାଇପ୍ର ମୁଁ ଟେଷ୍ଟ ଦେବି? ଅବଜେକ୍ଟିଭ୍ ଟେଷ୍ଟ ଯଦି ଦେବି, କ'ଣ କ୍ୱେଶ୍ଚନ୍ ମ୍ୟାଚିଂ ଦେବି ନା ମଲ୍ଟିପୁଲ୍ ଚଏସ୍ ଟେଷ୍ଟ ଦେବି ନା ସପ୍ଲାଏ ଟାଇପ୍ ଟେଷ୍ଟ ଦେବି? ଯଦି ଏସେ ଟାଇପ୍ ଦେବି, କେଉଁ ଟାଇପ୍ର ଦେବି? ତ ଏଇଟା ଆଇଟମ୍ ଟେଷ୍ଟ ଯେଉଁ ଆମେ ବନଉ, ତା ଦ୍ୱାରା ଆମର କ'ଣ ହୁଏ? ଇମ୍ପ୍ରୁଭ୍ କରେ କ୍ୱାଲିଟି ଅଫ୍ ଟେଷ୍ଟ ଆଇଟମ୍ସ। ଠିକ୍ ଅଛି। Reliability of a test refers to, ଦେଖ, ରିଲାଏବିଲିଟି ମୁଁ ସାଙ୍ଗେ ସାଙ୍ଗେ କହିଲି। ରିଲାଏବିଲିଟି କ'ଣ? ହାଉ ଡିଫିକଲ୍ଟ ଏଇଟା ଟେଷ୍ଟ ଜମା ନୁହେଁ। ରିଲାଏବିଲିଟି କୁହେନି କି ମୁଁ କେତେ ତୁମର ପରୀକ୍ଷାଟା କେତେ ଡିଫିକଲ୍ଟ ହେଇଛି। The cost of conducting the test, subjective feedback ନା accuracy result over a time, ମାନେ କନସିଷ୍ଟେନ୍ସି। ଯଦି ମୁଁ ତୁମର ଆଜି ହେଉଛି ଧର 25 ତାରିଖ ପରୀକ୍ଷାଟା କଲି, ଯଦି ମୁଁ 28 ତାରିଖ ଦିନ ଏଇ ୟୁନିଟ୍ର ପରୀକ୍ଷାଟା କରିବି, ତା ମାନେ ତୁମେ ଯଦି 80 85 ପାଖାପାଖି ରଖୁଛ, ତା ମାନେ ତୁମର ପରୀକ୍ଷା ପାଠପଢ଼ା, ତୁମର ପରୀକ୍ଷାଟା କନସିଷ୍ଟେନ୍ସି ଚାଲିଛି ଓଭର ଏ ଟାଇମ୍। ଆଜି କି 5 ଦିନ ପରେ ବି ତୁମେ ସେଇ ଠିକ୍ ପାଖାପାଖି ରେଜଲ୍ଟ ରଖୁଛ, ତା ମାନେ ମୋର ପରୀକ୍ଷାଟା କନସିଷ୍ଟେନ୍ସି ହେଇଛି, ରିଲାଏବିଲିଟି ହେଇଛି। କିନ୍ତୁ ତୁମେ ଯଦି ଆଜି ରଖୁଛ 30, ତା ପରଦିନ ରଖୁଛ 15, ତା ମାନେ ତୁମେ ପାଠପଢ଼ା ହଉ ବା ସେ ଯେଉଁ ପରୀକ୍ଷା ହଉ, ସେ ୟୁନିଟ୍ଟା କନସିଷ୍ଟେନ୍ସି ବଜାୟ ରଖୁନି। ମାନେ ସେ ପରୀକ୍ଷାଟା ଯେ ମୁଁ କଲି, ସେଇଟା କନସିଷ୍ଟେନ୍ସି ରେଜଲ୍ଟ ଶୋ କରୁନାହିଁ, କମଉଛୁ। ସେଥିପାଇଁ ରିଲାଏବିଲିଟି କହିଲେ ମାନେ accuracy of result over a time. Over a time ପର୍ଯ୍ୟନ୍ତ ସେଇଟା ଆକ୍ୟୁରେସି ହେଉଛି କି ବଢ଼ୁଛି କି, ରେଜଲ୍ଟ ମାର୍କ ବଢ଼ୁଛି ନା କମୁଛି? ଯଦି ମାର୍କ ବଢ଼ୁଛି ତାହେଲେ ଠିକ୍ ଅଛି। ଯଦି କମୁଛି, ଆଜି 5 5 5 ମାନେ 5 ମାର୍କ ରଖିଲି, କାଲିକି 30 ମାର୍କ, ତାମାନେ ଏଇଟା ରେଜଲ୍ଟ, ଏ ଯେଉଁ ପରୀକ୍ଷାଟା ମୁଁ କରିଛି ସେଇଟା ଆକ୍ୟୁରେସି ନୁହେଁ, ସେଇଟା ଭଲ ପରୀକ୍ଷାଟା ଆମେ କହିପାରିବା ନାହିଁ। ଯେଉଁଠି ରିଲାଏବିଲିଟି ବେଷ୍ଟ ଅଛି, ସେଇଟା ଆମେ ଭଲ ଟେଷ୍ଟ କହିପାରିବା। A good test should have, ଗୋଟେ କହିପାରିବା ଗୋଟେ ଭଲ ଟେଷ୍ଟ should have, କ'ଣ ହେବା ଦରକାର, କ'ଣ ହେବା ଉଚିତ ଏ ଗୁଡ୍ ଟେଷ୍ଟ ଭିତରେ? ଓନ୍ଲି ଅବଜେକ୍ଟିଭ୍ କ୍ୱେଶ୍ଚନ୍। ଆରେ ଗୋଟେ ଟେଷ୍ଟ କେବଳ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଦେବା, ଏସେ ଟାଇପ୍ ଦେବାନି, ଏଇଟା କ'ଣ ଗୋଟେ ଭଲ ଟେଷ୍ଟ? କମ୍ପ୍ଲେକ୍ସ ଭୋକାବୁଲାରୀ, ଆଉ ଭୋକାବୁଲାରୀ ବହୁତ ଡିଫିକଲ୍ଟ ଦେବା, ଯାହାଦ୍ୱାରା ଛୁଆ ବୁଝିପାରିବେନି, ଏଇଟା ଭଲ ଟେଷ୍ଟ କି? ହାଇ ପାସିଂ ପରସେଣ୍ଟେଜ୍, ଆମେ ଏମିତି ଗୋଟେ ଟେଷ୍ଟ କରିବା, ଦେଖିବା କି କେତେ ଛୁଆ ପାସ୍ ହେଉଛନ୍ତି ଆଉ କେତେ ଛୁଆ ଫେଲ୍ ହେଉଛନ୍ତି, ସେଇଟା ଦେଖିବାନି, ଏଇଟା କି କଥା? 100ରୁ ମୋର ହଁ 60 ଛୁଆ ପାସ୍ ହେଇଗଲେ, ତାମାନେ ମୋ ଟେଷ୍ଟ ବହୁତ ବଢ଼ିଆ ହେଇଛି, ହଁ ନା? ଆଉ 40ଟା ପିଲା ଯେ ଫେଲ୍ ହେଇଗଲେ, ସେଥିରେ ମୋର ଲେନଦେନ ନାହିଁ ନା। ସବୁଠୁ ବଡ଼ ଜିନିଷ ବାଲାନ୍ସଡ କଭରେଜ୍ କଣ୍ଟେଣ୍ଟ। ତୁମେ ଯେତେବେଳେ ଗୋଟେ ପରୀକ୍ଷା କଣ୍ଡକ୍ଟ କରୁଛ, କେଉଁ କେଉଁ ସବଜେକ୍ଟରୁ କେମିତି ବାଲାନ୍ସ କରିକି ତୁମେ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛ, ତା ଦ୍ୱାରା ପିଲା ଭଲସେ ମାର୍କ ରଖି ଭଲସେ ଏକ୍ଜାମକୁ କ୍ୱାଲିଫାଏ କରିପାରୁଛନ୍ତି କି କଣ୍ଡକ୍ଟ କରିପାରୁଛନ୍ତି। ସବୁଠୁ ବଡ଼ ଜିନିଷ କେମିତି ତୁମେ କଣ୍ଟେଣ୍ଟ ଦେଉଛ, ହେଲା, ଏଇଟା ହିଁ ବେଷ୍ଟ କରେ। ତାପରେ ଦେଖ 9 number question, which of the following is not a characteristic of standardized test? କୁହ, କେଉଁଟା ଷ୍ଟାଣ୍ଡାର୍ଡାଇଜ୍ଡ ଟେଷ୍ଟର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ? ମୁଁ ତୁମକୁ କାଲି ପରଦିନ ବୁଝେଇ, ଯେଉଁ ପୂର୍ବ କ୍ଲାସ୍ଟା ବୁଝେଇଥିଲି ଯେ ଷ୍ଟାଣ୍ଡାର୍ଡାଇଜ୍ଡ ଟେଷ୍ଟ ମାନେ ଏଇଟା ୟୁନିଫର୍ମ ପ୍ରୋସିଡ଼ିଅର, ସବୁ ଜାଗା ଏକା ଭଳି କ୍ୱେଶ୍ଚନ୍ ହୁଏ। ବଡ଼ ବଡ଼ ଯେତିକି ନ୍ୟାସନାଲ୍ ଲେଭେଲର ପରୀକ୍ଷା ସବୁଗୁଡ଼ା ଏକା ଭଳି ହୁଏ। ଓଡ଼ିଶାରେ ତୁମେ ଦେଇଛ ଯେମିତି କ୍ୱେଶ୍ଚନ୍, ଜଣେ ୱେଷ୍ଟ ବେଙ୍ଗଲର ସେଇ ଏକ୍ଜାମ୍ ଦେଉଛି, ସେଇ ସେମ୍ କ୍ୱେଶ୍ଚନ୍।
ହାଇ ଭ୍ୟାଲିଡ଼ିଟି, ଏକ୍ଜାକ୍ଟଲି, ବହୁତ ଭ୍ୟାଲିଡ଼ିଟି, ବହୁତ ରିଲାଏବଲ୍ ହୁଏ। ଏଇଟା ପରୀକ୍ଷାଟା ପ୍ଲାନିଂ ବଡ଼ ବଡ଼ ଏକ୍ସପର୍ଟ ମାନେ ବନେଇଥାନ୍ତି। ଏଇଟା ଛୋଟ ମୋଟ ଏକ୍ଜାମ୍ରେ କି ଏଇଟା ହାଇ ଭ୍ୟାଲିଡ଼ିଟି, ହାଇ ରିଲାଏବିଲିଟି ହୁଏ। ଦେଖିଛି ନୋଟ୍ ଲେଖିଛି, କେଉଁଟା ହେବନି। ଟିଚର ଫ୍ଲେକ୍ସିବିଲିଟି, ଏଇଟା ଟିଚର କେଉଁଠି ଆସିଲା ରେ? ଏଇଟା ତ ବଡ଼ ବଡ଼ ଏକ୍ସପର୍ଟ ମାନେ ବନାନ୍ତି, ଗୋଟେ ବଡ଼ ବଡ଼ ଗ୍ରୁପ୍ ଥାଏ, ଗୋଟେ ବ୍ରଡ଼ ଗ୍ରୁପ୍ ଥାଏ, ହେଲା। ତ ଏଇଟା ହେବନି। ଆଉ pre tested on sample group, ହଁ, ଆମେ କହିପାରିବା ଯେତିକି ବି ଟେଷ୍ଟ ହୁଏ ତା ପୂର୍ବରୁ ଗୋଟେ ପ୍ରି ଟେଷ୍ଟ ସେମାନେ କରନ୍ତି କମ୍ ପିଲାକୁ ନେଇକି, ଦେଖିବା କେମିତି କ'ଣ ହେଉଛି ଏକ୍ଜାମ୍, ଯେମିତି ଆମେ କହିପାରିବା ମକ୍ ଟେଷ୍ଟ ଟାଇପ୍ର, ହେଲା। ଦେଖ, The purpose of a test specification table is to, ଏଇଟା ମୁଁ କହିବି ନା ମୋତେ କମେଣ୍ଟରେ ଜଣାଇବେ। The purpose of test specification table, ମୁଁ କହିଲି ଯେଉଁ ଟେଷ୍ଟ ସ୍ପେସିଫିକେସନ୍, ନଲେଜ ବେସ୍ରୁ ମୁଁ କେତେଟା କ୍ୱେଶ୍ଚନ୍ ନେଲି, ଅଣ୍ଡରଷ୍ଟାଣ୍ଡିଂରୁ କେତେଟା ବେସ୍ ନେବି, ସ୍କିଲ୍ରୁ କେତେଟା ବେସ୍ ନେବି, ଏଇଟା କ'ଣ ଦର୍ଶାଉଛି? ଅବଜେକ୍ଟିଭ୍ସ, ମୋର ଲର୍ଣ୍ଣିଂ ଅବଜେକ୍ଟିଭ୍ସ କମ୍ପେୟାର କରିବା ଷ୍ଟୁଡେଣ୍ଟମାନଙ୍କୁ, ଇନକ୍ରିଜ୍ କରିବା ଟେଷ୍ଟ ଡ୍ୟୁରେସନ୍ ବା ରିଡ୍ୟୁସ୍ ନୁହେଁ। ପର୍ପଜ୍, ଯେତେବେଳେ ତୁମେ ଗୋଟେ ଟେଷ୍ଟ ବନଉଛ, ତୁମର ସବୁଠୁ ବଡ଼ ପର୍ପଜ୍ କ'ଣ? ମେନ୍ ହେଉଛି ତୁମର ଲର୍ଣ୍ଣିଂ ଅବଜେକ୍ଟିଭ୍ସ। ଲର୍ଣ୍ଣିଂ ଅବଜେକ୍ଟିଭ୍ସକୁ ନେଇକି ତୁମେ ଟେଷ୍ଟ ବନଉଛ। ମୁଁ କହିଲି ଅବଜେକ୍ଟିଭ୍ସ କ'ଣ ହେବା ଦରକାର, ହେଲା, ତାକୁ ନେଇକି ତୁମେ ଟେଷ୍ଟ ବନଉଛ। ତ ସରିଗଲା ଆମର ଫାଇନାଲି MCQ ଆମର ସରିଗଲା ଏବେ, ହେଲା। ଯେତିକି ପାଖାପାଖି ଆମେ 70 80ଟା MCQ କି ବେଶୀ ହେବ ବୋଧେ MCQ ଆମେ ପ୍ରାକ୍ଟିସ୍ କରିଦେଇଛୁ। କାଲି କ୍ଲାସ୍ରେ MCQ ସରିଛି। କାଲି ଆମେ SSB TGTର PCM, CBZ ଆଉ ଆର୍ଟ୍ସ ଯାହା ବି ଅଛି କ୍ୱେଶ୍ଚନ୍, କେବଳ ୟୁନିଟ୍ 2କୁ ପୁରା ଭଲ ଭାବରେ ବୁଝିବା। ଆଉ ମୁଁ ଦେଖିବି କେତେଟା ସ୍କୋର୍ ତୁମେ କରିପାରୁଛ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋତେ ଟିକେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଇବେ। ମୁଁ ଜାଣିପାରୁନି କି ବୁଝିଛି ନ ବୁଝିଛି, କାହାର ଡାଉଟ୍ ହେଉଛି କ'ଣ ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ତାପରେ ଆମେ ୟୁନିଟ୍ 1 ପରେ ଷ୍ଟାର୍ଟ ହେଲା ପରେ ଆମେ ଇଂଲିଶ ପେଡ଼ାଗୋଜି ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯାହା ବି ଗେଷ୍ଟ ଫ୍ୟାକଲ୍ଟି ନୋଟିଫିକେସନ୍ ମୁଁ କାଲି ଆପଣମାନଙ୍କୁ ଜଣାଇ ଦେଉଛି। ତ thank you so much everyone, bye bye, love you all, bye.